ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ଗୁରୁବାର ସନ୍ଧ୍ୟାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସନ୍ଧ୍ୟାରେ ଆସିଥିବା ସମସ୍ତ ଖବରର ଅପଡେଟ୍ ଆପଣମାନେ ପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଦାନା ବାନ୍ଧିଲାଣି ପୁଣି ଦୁଇ ଦୁଇଟି ଲଘୁଚାପ, 18ରୁ ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। 18 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ସୃଷ୍ଟି ହେବ। 19 ତାରିଖରେ ପଶ୍ଚିମବଙ୍ଗର ମେଦିନୀପୁର ଓ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ପରେ ସୁନ୍ଦରଗଡ଼ ଦେଇ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। 21 ତାରିଖ ପର୍ଯ୍ୟନ୍ତ ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆକଳନ କରିଛନ୍ତି ଯେ 23 ତାରିଖରେ ମିଆଁମାର ନିକଟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ତେବେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। 25 ତାରିଖ ପର୍ଯ୍ୟନ୍ତ ଏହା ବଳୟରେ ହିଁ ରହିବ। ସେହିପରି 21ରୁ 23 ତାରିଖ ପର୍ଯ୍ୟନ୍ତ ଉପକୂଳରେ, 22ରୁ 24 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣରେ, 19ରୁ 22 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ତାରିଖରୁ ବର୍ଷାର ପରିମାଣ ହ୍ରାସ ପାଇବ। ଏହା ସାହାଯ୍ୟରେ ଏବେ ମୌସୁମୀ ସକ୍ରିୟ ଥିବାରୁ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 2, ପ୍ୟାନ୍ ଓ ଆଧାର କାର୍ଡଙ୍କ ଲିଙ୍କ କରିବା ନେଇ ସରକାରଙ୍କର ସତର୍କ ସୂଚନା। ପ୍ୟାନ୍ ଓ ଆଧାରକୁ ଲିଙ୍କ କରିବା ନେଇ ସରକାର ଏକ ସତର୍କ ସୂଚନା ଜାରି କରିଛନ୍ତି। ପ୍ୟାନ୍ ଆଧାର କାର୍ଡଙ୍କ ପାଇଁ ଆସିଛି ବଡ଼ ଖବର। ଯଦି 30 ସେପ୍ଟେମ୍ବର ପୂର୍ବରୁ ଆଧାର ଓ ପ୍ୟାନ୍ ଲିଙ୍କ ନ ହୁଏ, ତେବେ ଆପଣଙ୍କର ଆଧାର ନିଷ୍କ୍ରିୟ ହୋଇଯିବ। ଆଜିର ସମୟରେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ଅତି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବ୍ୟବହୃତ ହେଉଛି। ବ୍ୟାଙ୍କ ସହ ଜଡ଼ିତ ସମସ୍ତ କାଗଜପତ୍ର, ଟଙ୍କା କାରବାର, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ଆଦି ବଡ଼ ବଡ଼ ବ୍ୟାଙ୍କିଂ କାରବାରରେ ଆଧାର ଓ ପ୍ୟାନ୍ କାର୍ଡ ଲିଙ୍କ ହେବା ଜରୁରୀ ଅଛି। ଆସନ୍ତୁ ଜାଣିବା କିପରି ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରାଯିବ। ଯଦି ଆପଣ ଅନଲାଇନରେ ପ୍ୟାନ୍ ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ww.incometax.government.inକୁ ଯାଆନ୍ତୁ। ଏହାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏହାପରେ ସେଠାରେ ଆପଣଙ୍କୁ ଲିଙ୍କ ଆଧାର ଅପସନ୍ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ନୂତନ ପେଜ୍ର ନିଜର ଆଧାର ଓ ପ୍ୟାନ୍ କାର୍ଡ ନମ୍ବର ଏଣ୍ଟ୍ରି କରିବା ସହ ନିଜ ନାମ ଆଦି ପୂରଣ କରନ୍ତୁ ଏବଂ ଏହାପରେ ଲିଙ୍କ ଆଧାର ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ ଏବଂ ଆପଣ ଏହି ଓଟିପି ଭେରିଫିକେସନ୍ କରିବାକୁ ପଡ଼ିବ। ବାସ୍, ହୋଇଗଲା ଆପଣଙ୍କର ପ୍ୟାନ୍ ସହ ଆଧାର ଲିଙ୍କ। ସମସ୍ତ ପ୍ରକାର ଆର୍ଥିକ କାର୍ଯ୍ୟ ପାଇଁ ପ୍ୟାନ୍ କାର୍ଡ ରହିବା ବାଧ୍ୟତାମୂଳକ। ଆୟକର ବିଭାଗ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ଶେଷ ତାରିଖ 30 ସେପ୍ଟେମ୍ବର ସ୍ଥିର କରିଛି। ନମ୍ବର 3, ଶୁକ୍ରବାର ବନ୍ଦ ରହିବ ଶ୍ରୀମନ୍ଦିର। ବିଶେଷ ନୀତି ଯୋଗୁଁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। ଶୁକ୍ରବାର ଭକ୍ତଙ୍କ ଲାଗି ଜଗା ଦର୍ଶନ ବନ୍ଦ ରହିବ। ସୁନିଆ ପର୍ବ ଓ ବାମନ ଜନ୍ମ ପାଇଁ ବିଶେଷ ନୀତି ହେଉଥିବାରୁ କଟକଣା ଲାଗୁ କରାଯାଇଛି। କନ୍ୟା ସଂକ୍ରାନ୍ତି, ଶ୍ରାବଣ ମକତ ନକ୍ଷତ୍ର ସନ୍ 1429 ସାଲ ଆରମ୍ଭ ପାଇଁ ମନ୍ଦିରରେ ପାଳନ ହେବ ବିଶେଷ ନୀତି। ତେଣୁ ସେହିଦିନ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ସେପଟେ ପୁରୀବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ସୁବିଧା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଶ୍ରୀଜଗନ୍ନାଥ ସେନା। ଅଗଷ୍ଟ 16 ତାରିଖରୁ ପୁରୀବାସୀଙ୍କ ଲାଗି ଖୋଲିଥିଲା ଶ୍ରୀମନ୍ଦିର। 5 ଦିନ ଧରି କାଳିଆଙ୍କୁ ଦର୍ଶନ ପାଇଁ ସୁଯୋଗ ପାଇଥିଲେ ପୁରୀବାସୀ। ହେଲେ 23 ତାରିଖରୁ ସ୍ୱତନ୍ତ୍ର ଦର୍ଶନ ଆଧାରରେ ପୁରୀବାସୀ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେଣୁ ପୁରୀବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ସୁବିଧା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରୀଜଗନ୍ନାଥ ସେନା। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ପ୍ରଶାସନ ନିଷ୍ପତ୍ତିକୁ କଡ଼ା ବିରୋଧ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ଦର୍ଶନ ଦାବି ନେଇ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ଧାରଣ କରାଯାଇଛି। ନମ୍ବର 4, ଶୁକ୍ରବାର ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ଉପକୂଳବର୍ତ୍ତୀ 8ଟି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି। ଶୁକ୍ରବାର ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ଏନେଇ ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀ ଧୀରେନ୍ଦ୍ର ସାମଲ ସୂଚନା ଦେଇଛନ୍ତି। ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପହଞ୍ଚିବ। ଯାଜପୁର, କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ଦେଖାଯିବ। ଆସନ୍ତାକାଲି ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସିପାରେ। ଏଥିପାଇଁ ଉପକୂଳବର୍ତ୍ତୀ 8ଟି ଜିଲ୍ଲାଗୁଡ଼ିକ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 5, କାଳିଆର ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସରକାର ଏହି ମାସରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ସୂଚନା ମୁତାବକ, ରାଜ୍ୟ ସରକାର ନୂଆଖାଇ ଅବସରରେ କାଳିଆ ଟଙ୍କା ଖାତାକୁ ଷଷ୍ଠ କିସ୍ତି 2000 ଟଙ୍କା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଗତ ସୋମବାରଠାରୁ କାଳିଆର ସମସ୍ତ ହିତାଧିକାରୀ ଖାତାକୁ ଷଷ୍ଠ କିସ୍ତି ଟଙ୍କା 2000 ପଠାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କାଳିଆର ଅଧିକାଂଶ ଚାଷୀ ଭାଇମାନେ କାଳିଆର ଷଷ୍ଠ କିସ୍ତି ପାଇନାହାନ୍ତି। କାରଣ ସରକାରଙ୍କ କହିବା ମୁତାବିକ କାଳିଆ ଯୋଜନା ଲିଷ୍ଟ ଯେଉଁମାନଙ୍କ ନାମ ଥିବ, ସେମାନେ କେବଳ କାଳିଆ ଯୋଜନାରେ ଲାଭ ଉଠାଇ ପାରିବେ। ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କ ଖାତାକୁ କାଳିଆ ଟଙ୍କା 2000 ଟଙ୍କା ଆସିନାହିଁ, ତାହେଲେ ଆପଣ ନିଜ ବ୍ୟାଙ୍କ ସହିତ ଆଧାର ଲିଙ୍କ କରାନ୍ତୁ। 48 ଘଣ୍ଟା ଭିତରେ ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଚାଲି ଆସିବ। ନମ୍ବର 6, ବାଇଡେନକୁ ଟ୍ରମ୍ପଙ୍କ ଟାର୍ଗେଟ। କହିଲେ 2024ରେ ଭୁଶୁଡ଼ି ଯିବ ଆମେରିକା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟାର୍ଗେଟ କରିଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଦେଶର ଅସ୍ତିତ୍ୱ ରହିବନି ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଗତ 8 ମାସରେ ଦେଶର ରସାତଳଗାମୀ ହୋଇଛି।
ଆମେରିକାର ଏପରି ପରିସ୍ଥିତି କେହି ମଧ୍ୟ କଳ୍ପନା କରିନଥିଲେ। ଆଉ 3 ବର୍ଷ ପରେ ଦେଶର ଅବସ୍ଥା ଶୋଚନୀୟ ହୋଇପଡ଼ିବ। 2022 ଓ 2024 ନିର୍ବାଚନ ଅନୁଷ୍ଠିତ ହେବ। ସେହି ସମୟରେ ଦେଶର ଆଉ ପୂର୍ବ ଭଳି ନଥିବ। ଏହା ସହ 2020 ନିର୍ବାଚନରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା ବୋଲି ସେ କହିଛନ୍ତି। ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ଟ୍ରମ୍ପ କହିଛନ୍ତି ଯେ ସେ ଏବେ ଏ ନେଇ କିଛି କହିପାରିବେ ନାହିଁ। ଯଦି ସେ ନିର୍ବାଚନ ଲଢ଼ନ୍ତି, ତେବେ ବହୁତ ଖୁସିର କଥା ହେବ। ଆମେରିକାକୁ ଭଲ ପାଉଥିବା ସମସ୍ତେ ଏପରି ହେଲେ ଖୁସି ହେବେ ବୋଲି ସେ କହିଛନ୍ତି। ଏନେଇ ସେ ଅତିଶୀଘ୍ର ନିଷ୍ପତ୍ତି ନେବେ। ସେ ରାଷ୍ଟ୍ରପତି ହେଲେ ପୁଣି ଥରେ ଦେଶକୁ ବିକାଶ ଦିଗରେ ନେବେ। ଆଫଗାନିସ୍ତାନକୁ ଆମେରିକାର ସୈନ୍ୟ ଫେରସ୍ତକୁ ନେଇ ଟ୍ରମ୍ପ ବାଇଡେନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏହା ସହ ସେ ଆଫଗାନ ମାନବାଧିକାର ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ସାରା ବିଶ୍ୱ ଆମେରିକା ଉପରେ ହସୁଥିବା ସେ କହିଛନ୍ତି। ଏତଦ୍ ବ୍ୟତୀତ ବାଇଡେନଙ୍କ ବୁଦ୍ଧି ନାହିଁ ଓ ସେ ବୋକା ବୋଲି କହିଛନ୍ତି। ନମ୍ବର 7, ଆଜି ଓଡ଼ିଶାରୁ 580 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ପଜିଟିଭ ହାର 0.95%। ରାଜ୍ୟରେ ଧୀରେ ଧୀରେ କମୁଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟା ରାଜ୍ୟରେ 60,722 କୋଭିଡ ଟେଷ୍ଟ ହୋଇଛି। ଚିହ୍ନଟ ହୋଇଛି 580 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ 18 ବର୍ଷ ଭିତରେ 77 ଜଣ ସଂକ୍ରମିତ ଅଛନ୍ତି। ଆଠଟି ଜିଲ୍ଲାରୁ କେହି ସଂକ୍ରମିତ ହୋଇନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 261 ସଂକ୍ରମିତ ବାହାରିଥିବା ବେଳେ କଟକ ଜିଲ୍ଲାରୁ 87, ଯାଜପୁରରୁ 29, ବାକି 19ଟି ଜିଲ୍ଲାରେ ନୂଆ ଆକ୍ରାନ୍ତ ସଂଖ୍ୟା 20 ଭିତରେ ରହିଛି। ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରୁ କେହି ସଂକ୍ରମିତ ହୋଇନାହାନ୍ତି। ରାଜ୍ୟରେ ପଜିଟିଭ ହାର 0.95% ଅଛି। ଆଉ ଚାରି ଜଣଙ୍କୁ ମିଶାଇ କରୋନା ନେଲାଣି ମୋଟ 8118 ଆକ୍ରାନ୍ତଙ୍କ ଜୀବନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 10,18,298କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 10,04,164। ଏବେ 5963ଟି ଆକ୍ଟିଭ କେସ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାରେ ଆସିଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଯେ ଏହି ଭିଡ଼ିଓ ଆପଣ ବହୁତ କିଛି ଜାଣିବାକୁ ପାଇଥିବେ। ଯଦି ପ୍ରତ୍ୟେକ ଦିନ ଏହିଭଳି ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।